ଭାଇନା ହେଇ ମୋ ସହିତ ଆସିଛନ୍ତି। ଭାଇନା ଠିଆ ହେଲେ ଗେଟ୍ ପାଖରେ, ମୁଁ ଯାଇକି ନାହିଁ ଭିଡ଼ିଓ ବନେଇଲି, କାଳେ କିଏ କ'ଣ କହିଦେବେ, ଗାଳି କରିବେ କି କ'ଣ। ଗାଁ ହେଲେ ବି ଯାହା ବି ହେଲେ ଟିକେ ଡର ଲାଗିବ ନା ଯେ କ'ଣ ପାଇଁ ଆମ ଗେଟ୍ ଭିତରକୁ ପଶିଛ, ଏଇନା ଆଲାମ୍ ନାହିଁ ନା, ରାତିରେ ପଶିଲେ କିଛି ନାହିଁ, ଗେଟ୍ରେ ପଶି ଯାତ୍ରା ଦେଖିଲେ କିଛି ନାହିଁ, ବୁଲିଲେ କିଛି ନାହିଁ। କିନ୍ତୁ ଦିନରେ କେହି ନାହାନ୍ତି, ଭାଇନା, ମୁଁ ଆଉ ଜଣେ ଭାଇନା ହିଁ ଜଗିଛନ୍ତି ବୋଧହୁଏ ମୋତେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ, କିଏ ଯାଉଛନ୍ତି ରାତିରେ ଯାତ୍ରା ଦେଖିବା ପାଇଁ, ଆମେ ଆଜି ଯିବା ମାନେ ଦିନରେ ଯାତ୍ରା ଦେଖିବା ପାଇଁ। ଆଉ ଆମର ଥାଉରି ନେମରା, ଆପଣମାନେ ଜାଣିଥିବେ, ଆମର ଥାଉରି ନେମରା ପଡ଼ିଆରେ ହିଁ ପଡ଼ିଛି କଳିଙ୍ଗ ଯାତ୍ରା ଏବେ, ମାନେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆମେ ଆଜି ଭାଇନା ମୁଁ ହିଁ ଦିନରେ ଆସିଛୁ ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଦେଖିବା ମାନେ କେଉଁ ଜାଗାରେ ଆଉ କେମିତି କ'ଣ ଷ୍ଟେଜ୍ ସବୁ ସଜା ହେଇଛି ଆଉ କେମିତିକା ଗେଟ୍ ଫେଟ୍ ଅଛି, ସବୁ କିଛି ଆଜି ମୁଁ ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମା ହିଁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଥାଉରି ନେମରା। ରାତିରେ ସମସ୍ତେ ଯାଉଛନ୍ତି ଯାତ୍ରା ଦେଖିବେ, ଆମେ ବିନା ଟିକେଟ୍ରେ ବିନା ଖର୍ଚ୍ଚରେ ଆଜି ଆମେ ଯାତ୍ରା ଦେଖିବୁ। ଆଉ କେହି ନାହାନ୍ତି, ଭାଇନା ମୁଁ ହିଁ ଯାତ୍ରା ଦେଖିବୁ। ଚାଲନ୍ତୁ ଦେଖିବା। ଆଗ ଯିବା ଟିକେଟ୍ କାଉଣ୍ଟର କତିକି, ତାପରେ କଥା ହେବା। ଫ୍ରେଣ୍ଡସ୍, ଆଗ ଯିବା ଆମର ଟିକେଟ୍ କାଉଣ୍ଟର କତିକି। ଟିକେଟ୍ କଲେ ତ ଆମେ ଗେଟ୍ ଭିତରେ ପ୍ରବେଶ କରିବା ନା। ଆଗ ଟିକେଟ୍ କାଉଣ୍ଟର କତିକି ହିଁ ଯିବା। ଟିକେଟ୍ କାଉଣ୍ଟରରେ ମୁଁ ଆସି ଅଲରେଡ଼ି ପହଞ୍ଚି ଯାଇଛି, କିନ୍ତୁ ଭାଇମାନେ ଆମର କେହି ନାହାନ୍ତି ଟିକେଟ୍ କାଉଣ୍ଟର ପାଖରେ। କିନ୍ତୁ ଫାଷ୍ଟ ମୁଁ ଆସିକି ପହଞ୍ଚି ଯାଇଛି। ମୁଁ ବହୁତ ଲକି ଆଉ ମୋ ହଜବେଣ୍ଡ ବି ବହୁତ ଲକି। ଆମେ ଆଗ ଆସି ପ୍ରଥମେ ପହଞ୍ଚିଛୁ ଟିକେଟ୍ କରିବା ପାଇଁ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ନାହିଁ ଆପଣମାନଙ୍କୁ ଦେଖାଉଛି। ଆଗ ଟିକେଟ୍ କଲା ପରେ ହିଁ ତାପରେ ଗେଟ୍ ପାସ୍, ମାନେ ଆମେ ଗେଟ୍ ପ୍ରବେଶ କରିବା ନା। ଆଗ ଟିକେଟ୍ କରିନେବା। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ଦେଖନ୍ତୁ, ଆମର ଇଏ ହେଉଛି ଥାଉରି ନେମରା ପଡ଼ିଆରେ ହିଁ ଆମର ପଡ଼ିଛି ଯେହେତୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଠି ଟିକେଟ୍ କଲେ ଭିତରକୁ ପ୍ରବେଶ କରିବେ। ଚାଲ ଯିବା, କେଉଁ ପଡ଼ିଆରେ ହିଁ ପଡ଼ିଛି ଆଗ ଯାତ୍ରାଟା ଆମର, ସେଠି ଆଗ ପହଞ୍ଚିଯିବା। ଚାଲନ୍ତୁ, ଟିକେଟ୍ ତ ପ୍ରଥମେ ସରିଗଲା, ତାପରେ ଦେଖିନେବା ଗେଟ୍ଟା କ'ଣ କେମିତି ହେଇଛି। ଦେଖନ୍ତୁ, ଅଲରେଡ଼ି ଆମେ ଆସିକିନା ଭାଇନା ମୁଁ ପହଞ୍ଚି ଯାଇଛୁ କେଉଁ ଜାଗାରେ? ଥାଉରି ନେମରା ପଡ଼ିଆରେ। ଥାଉରି ନେମରା ଦେଖୁଛନ୍ତି, ଆମର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆମର ଏବେ ଏଣ୍ଟ୍ରି କରିଛନ୍ତି। ସେଠି ଏବେ ଆମର 4 ରାତ୍ରି ଯାତ୍ରା ହେବ। ଯାତ୍ରା।
ତିନିଟା ପେଣ୍ଡାଲ ଏଠି। ଭାଇନା ହେଇ ମୋ ସହିତ ଆସିଛନ୍ତି। ଭାଇନା ଠିଆ ହେଲେ ଗେଟ୍ ପାଖରେ, ମୁଁ ଯାଇକି ନାହିଁ ଭିଡ଼ିଓ ବନେଇଲି, କାଳେ କିଏ କ'ଣ କହିଦେବେ, ଗାଳି କରିବେ କି କ'ଣ। ଗାଁ ହେଲେ ବି ଯାହା ବି ହେଲେ ଟିକେ ଡର ଲାଗିବ ନା ଯେ କ'ଣ ପାଇଁ ଆମ ଗେଟ୍ ଭିତରକୁ ପଶିଛ, ଏଇନା ଆଲାମ୍ ନାହିଁ ନା, ରାତିରେ ପଶିଲେ କିଛି ନାହିଁ, ମାନେ ଗେଟ୍ରେ ପଶି ଯାତ୍ରା ଦେଖିଲେ କିଛି ନାହିଁ, ବୁଲିଲେ କିଛି ନାହିଁ। କିନ୍ତୁ ଦିନରେ କେହି ନାହାନ୍ତି, ଭାଇନା, ମୁଁ ଆଉ ଜଣେ ଭାଇନା ହିଁ ଜଗିଛନ୍ତି ବୋଧ ହୁଏ ମୋତେ ଲାଗୁଛି। ଆମେ ଟିକେ ବୁଲିଗଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଜଲ୍ଦି ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ କରି, ସେୟାର କରିବେ, ଜମା ଭୁଲିବେ ନାହିଁ। ଆପଣମାନଙ୍କୁ ମାନେ କଳିଙ୍ଗ ଯାତ୍ରା କ'ଣ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆମ ଥାଉରି ନେମରାରେ ଯାତ୍ରା ହେଉଛି, ଆପଣମାନେ ଯଦି ଚାହିଁବେ ଯାତ୍ରା ଦେଖିବା ପାଇଁ ଆସନ୍ତୁ। କାହିଁ ଠିଆ ହେଇଛନ୍ତି ଗେଟ୍ ପାଖରେ? ଯାତ୍ରା। ଭାଇନା, ଜୟ ଜଗନ୍ନାଥ। ହଉ।